ବଡ଼ ଖବର ଆସି ପହଞ୍ଚି, ଲୋଅର ପିଏମ୍ଜିରେ କଂଗ୍ରେସର ପ୍ରତିବାଦ। ଆଇନ ଶୃଙ୍ଖଳା ନେଇ ଗର୍ଜିଛନ୍ତି ଯୁବ କଂଗ୍ରେସ। ଭୋଟ ଚୋରି ଓ ଚାକିରି ବିକ୍ରି ଅଭିଯୋଗରେ ପ୍ରତିବାଦ କରାଯାଉଛି। ତ ଇଏ ଭୁବନେଶ୍ୱର ବଡ଼ ଖବର, ଲୋଅର ପିଏମ୍ଜିରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। ସରକାରଙ୍କ ବିରୁଦ୍ଧରେ ବଡ଼ ପ୍ରତିବାଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯୁବ କଂଗ୍ରେସ ଗର୍ଜିଛି ଏବଂ କେବଳ ଯେ ଆଇନ ଶୃଙ୍ଖଳା ନୁହଁ, ଭୋଟ ଚୋରି, ଯାହାକି ଜାତୀୟ ରାଜନୀତିରେ ମଧ୍ୟ ଭୋଟ ଚୋରି ପ୍ରସଙ୍ଗ ରହିଛି। ଭୋଟ ଚୋରି ଏବଂ ଚାକିରି ବିକ୍ରି, ଏସ୍ଆଇ ଯେଉଁ ଚାକିରିର ଅନିୟମିତତା ବା ସେ ଜାଗାରେ କେଳେଙ୍କାରୀ କୁହାଯାଉଥିବା ଏସ୍ଆଇ ଚାକିରିର କେଳେଙ୍କାରୀ, ସେପଟେ ଭୋଟ ଚୋରି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କଟକ ଘଟଣା କହିପାରିବା ବା ଅନେକ ଘଟଣା ଯେଉଁ ରହିଛି, ତାକୁ ନେଇକି କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଲୋଅର ପିଏମ୍ଜିରୁ। ଲୋଅର ପିଏମ୍ଜିରେ କଂଗ୍ରେସର ପ୍ରତିବାଦ ଏବଂ ଆଇନ ଶୃଙ୍ଖଳା ନେଇ ଗର୍ଜିଛି ଯୁବ କଂଗ୍ରେସ ଏବଂ ଭୋଟ ଚୋରି ଓ ଚାକିରି ବିକ୍ରି ମଧ୍ୟ ଅଭିଯୋଗ କରାଯାଉଛି ଏବଂ ପ୍ରତିବାଦ କରାଯାଉଛି କଂଗ୍ରେସ ତରଫରୁ। ଇଏ ଆପଣ ଦେଖିପାରୁଥିବେ, କଂଗ୍ରେସ ତରଫରୁ ଲୋଅର ପିଏମ୍ଜି ବା ଭୁବନେଶ୍ୱରରେ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି ଯୁବ କଂଗ୍ରେସ ତରଫରୁ ଏବଂ ଅନେକ ଯେଉଁ କାରଣ ରହିଛି, ସେ ଭିତରେ ଆମେ ଯଦି କହିପାରିବା କି ଭୋଟ ଚୋରିର ପ୍ରସଙ୍ଗ ରହିଛି, ଚାକିରି ବିକ୍ରିର ପ୍ରସଙ୍ଗ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କଟକରେ ଯେଉଁ ଘଟଣା ଘଟିଲା, ତାକୁ ନେଇକି କଂଗ୍ରେସ ତରଫରୁ ଇଏ ବଡ଼ ପ୍ରତିବାଦ କରାଯାଉଛି। ତା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଆଜି କଂଗ୍ରେସ ତରଫରୁ ଯୁବ କଂଗ୍ରେସ ଏ ପ୍ରତିବାଦ କରୁଛି। ଇଏ ଲୋଅର ପିଏମ୍ଜିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କଂଗ୍ରେସ ତରଫରୁ ଲୋଅର ପିଏମ୍ଜିର ଏଇ ଚିତ୍ର, ଲାଇଭ୍ ଚିତ୍ର। ଲୋଅର ପିଏମ୍ଜିରେ କଂଗ୍ରେସର ପ୍ରତିବାଦ ଏବଂ ଆଇନ ଶୃଙ୍ଖଳାକୁ ନେଇକି ଗର୍ଜିଛି ଯୁବ କଂଗ୍ରେସ। ଯେଉଁଭଳି ଭାବରେ ଆମେ କହିବା କି ଓଡ଼ିଶାରେ ଯେଉଁ ଘଟଣା ସବୁ ଘଟୁଛି, ତାକୁ ନେଇକି ପ୍ରତିବାଦ କରାଯାଉଛି ଏବଂ ଯୁବ କଂଗ୍ରେସ ତରଫରୁ ଇଏ ବଡ଼ ପ୍ରତିବାଦ କରାଯାଉଛି ଲୋଅର ପିଏମ୍ଜି ଅଞ୍ଚଳରେ। ଏବଂ ଆଇନ ଶୃଙ୍ଖଳାକୁ ନେଇକି ଯେମିତି ଅନେକ ସମୟରେ ୟା ପୂର୍ବରୁ ନାରୀ ନିର୍ଯାତନାର କଥା କଂଗ୍ରେସ ତରଫରୁ କୁହାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା କଥା କୁହାଯାଉଛି। ଗୋଟିଏ ପଟେ ଆମେ କହିପାରିବା, ଇଏ ଦେଖନ୍ତୁ ଆପଣ, ତାଙ୍କ ହାତରେ ରହିଛି କନଷ୍ଟିଟ୍ୟୁସନ୍ ବା ଭାରତର ଗଣତନ୍ତ୍ରର ଜିନିଷ, ଯାହାକି ଗଣତନ୍ତ୍ର ବଞ୍ଚାଅ କଥା ମଧ୍ୟ ରାହୁଲ ଗାନ୍ଧୀ ଅନେକ ସମୟରେ କହିଥାନ୍ତି। ସେ ସମୟରେ ଆପଣ ଦେଖିପାରୁଥିବେ ପ୍ଲାକାର୍ଡ ରହିଛି ଏବଂ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନର କଥା, ସମ୍ବିଧାନ ବଞ୍ଚାଅ କଥା କୁହାଯାଇଥାଏ କଂଗ୍ରେସ ତରଫରୁ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯାହାକି ଯୁବ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। ଭୋଟ ଚୋରିର ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠାଇଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଓଡ଼ିଶାରେ ମଧ୍ୟ ଉଠାଉଛନ୍ତି କଂଗ୍ରେସ ତରଫରୁ। ଏବଂ ସେପଟେ ଚାକିରି ବିକ୍ରି କଥା କୁହାଯାଉଛି। ଚାକିରି ବିକ୍ରି ମାନେ ଆମେ କହିବା ଏସ୍ଆଇ ପରୀକ୍ଷାକୁ ନେଇକି ଯେମିତି କେଳେଙ୍କାରୀ କରାଯାଇଛି, ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯାହା କୁହାଯାଉଛି, ଅଭିଯୋଗ ଲଗାଯାଉଛି। ଏବଂ ଯେଉଁଭଳି ଭାବରେ ଗୋଟେ ସିଣ୍ଡିକେଟ୍ କରାଯାଇଛି, ଯେଉଁମାନେ କି ପ୍ରଥମେ କିଛି ପଇସା ଦେଇଛନ୍ତି ଯୁବମାନଙ୍କ ପାଖରୁ ଏବଂ ଆନ୍ଧ୍ରପ୍ରଦେଶରେ ଯାଇକି ଯେଉଁ ସେମାନଙ୍କ ପାଖରୁ ଆମେ କହିପାରିବା କି ପରୀକ୍ଷାରେ ସେମାନେ କ'ଣ ଲେଖିବେ ତାକୁ ନେଇକି ଯେଉଁ ଗୋଟେ ସ୍କାମ୍ କରାଯାଇଥିଲା, ସେ ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉଛି। କଟକରେ ଯେଉଁ ଘଟଣା ଘଟିଲା ଦୁର୍ଗାପୂଜା ମେଢ଼ ସମୟରେ, କଟକ ପରେ ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ଏବଂ ବ୍ରହ୍ମପୁରରେ ଯେଉଁ ବରିଷ୍ଠ ବିଜେପି ନେତା, ବରିଷ୍ଠ ଆଇନଜୀବୀଙ୍କର ହତ୍ୟା ଘଟଣାକୁ ନେଇକି ମଧ୍ୟ, ଏ ସବୁ ଘଟଣାକୁ ନେଇକି କଂଗ୍ରେସ ତରଫରୁ ଇଏ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ଭୁବନେଶ୍ୱର ଛାତି ଉପରେ ଆମେ କହିପାରିବା ଲୋଅର ପିଏମ୍ଜିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯୁବ କଂଗ୍ରେସ ତରଫରୁ ଲୋଅର ପିଏମ୍ଜିରେ ପ୍ରତିବାଦ କରାଯାଉଛି ଏବଂ ଅନେକ ପ୍ରସଙ୍ଗ ଯାହା ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୁବ କଂଗ୍ରେସ ତରଫରୁ। ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚାହୁଁଛନ୍ତି, ଯାହାକି ଇଏ ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କ ହାତରେ ଯେଉଁ ରହିଛି ଭାରତର ସମ୍ବିଧାନର ଯେଉଁ କପି ରହିଛି, ସେ ଚିତ୍ର ସେମାନେ ଦେଖାଉଛନ୍ତି। ଯେଉଁ ଅନେକ ସମୟରେ କଂଗ୍ରେସ ଅଭିଯୋଗ ଲଗାଇଥାଏ କି ସମ୍ବିଧାନ ବିରୋଧୀ ସରକାର କାମ କରୁଛନ୍ତି, ଇଏ ଆପଣ ଦେଖିପାରୁଥିବେ କି କଂଗ୍ରେସ ତରଫରୁ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆଇନ ଶୃଙ୍ଖଳାକୁ ନେଇକି। ବିରୋଧରେ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କଂଗ୍ରେସର ଲୋଅର ପିଏମ୍ଜି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଭୋଟ ଚୋରି ପ୍ରସଙ୍ଗ ରହିଛି। ସେପଟେ ଅନ୍ୟ ଯେଉଁ ଚାକିରିକୁ ନେଇକି ଏସ୍ଆଇର ଯେଉଁ ଅନିୟମିତତା ହୋଇଥିଲା, ତାକୁ ନେଇକି ମଧ୍ୟ ଇଏ କଂଗ୍ରେସ ତରଫରୁ ବଡ଼ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଲୋଅର ପିଏମ୍ଜିର ଚିତ୍ର। ଲୋଅର ପିଏମ୍ଜିରେ ଇଏ ଘମାଘୋଟ ପରିସ୍ଥିତି ଏବଂ ଆଇନ ଶୃଙ୍ଖଳାକୁ ନେଇ ଗର୍ଜିଛି ଯୁବ କଂଗ୍ରେସ। ଭୋଟ ଚୋରି ଏବଂ ଚାକିରି ବିକ୍ରି ଅଭିଯୋଗରେ ପ୍ରତିବାଦ କରାଯାଉଛି। ଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ପ୍ରଥମେ ବିଜେଡି ତରଫରୁ ପ୍ରତିବାଦ କରାଯାଇଥିଲା, ଆଜି ଯୁବ କଂଗ୍ରେସ ତରଫରୁ। ଆପଣ ଦେଖିପାରୁଥିବେ ଲୋଅର ପିଏମ୍ଜିର ସେ ପରିସ୍ଥିତି, ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ଏବଂ ପୋଲିସ ଭିତରେ ସେ ଧସ୍ତାଧସ୍ତି ସିଚୁଏସନ୍ ଆପଣ ଦେଖିପାରୁଥିବେ, ଯାହାକି ଭୋଟ ଚୋରି ଏବଂ ସମ୍ବିଧାନ ବଞ୍ଚାଅର କଥା କହିପାରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗର୍ଜୁଛନ୍ତି ଯୁବ କଂଗ୍ରେସର କର୍ମୀମାନେ। ଆମେ ଆପଣ ଏ ଚିତ୍ର ଦେଖିପାରୁଥିବେ ଲୋଅର ପିଏମ୍ଜିରେ କଂଗ୍ରେସର ପ୍ରତିବାଦ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଯେମିତି କଟକର ଘଟଣା ଘଟିଗଲା, ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଛି, ପୀତବାସ ପଣ୍ଡାଙ୍କ କଥା କହିବା, ଯେଉଁ ଜାଗାରେ କି ସେ ବରିଷ୍ଠ ଆଇନଜୀବୀ ଏବଂ ବିଜେପିର ଜଣେ ନେତାଙ୍କୁ ବ୍ରହ୍ମପୁରରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ସେପଟେ କଟକରେ ଦୁର୍ଗାପୂଜା ଭସାଣିରେ ଯେଉଁ ଘଟଣା ଘଟିଛି ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ କହିପାରିବା। ସେପଟେ ଭୋଟ ଚୋରିର କଥା ଯାହା ରାହୁଲ ଗାନ୍ଧୀ ମଧ୍ୟ କହିଥାନ୍ତି କି ଅନେକ ସମୟରେ ନିର୍ବାଚନରେ ଭୋଟ ଚୋରିର ପ୍ରସଙ୍ଗ ଏବଂ ଇଲେକ୍ସନ କମିଶନକୁ କାଠଗଡ଼ା ଭିତରେ ରଖିଛନ୍ତି ରାହୁଲ ଗାନ୍ଧୀ। ତ ଆମେ କହିପାରିବା କି ଯୁବ କଂଗ୍ରେସ ତରଫରୁ ସେ ଭୋଟ ଚୋରି ମଧ୍ୟ ପ୍ରସଙ୍ଗ ରହିଛି। ସେପଟେ ଚାକିରି ବିକ୍ରି କଥା ମଧ୍ୟ କୁହାଯାଉଛି, ଯେଉଁ ଜାଗାରେ କି ଓଡ଼ିଶାରେ ମଧ୍ୟ ଏସ୍ଆଇ ଚାକିରିକୁ ନେଇକି ଯେମିତି ଯେଉଁ ଘଟଣା ଘଟିଲା, ପାଖାପାଖି ଯେଉଁ ଶହ ଶହ ମାତ୍ରାରେ ଯେଉଁ ପିଲାମାନଙ୍କୁ ନିଆଯାଇଛି ଏବଂ ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଧରାଯାଇଥିଲା। ତ ଏସବୁ ଘଟଣାକୁ ନେଇକି ଯୁବ କଂଗ୍ରେସ ତରଫରୁ ଗର୍ଜନ ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଗ୍ରାଉଣ୍ଡ ଜିରୋ ରହିଛନ୍ତି ବବିତା। ବବିତା, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଆପଣମାନେ ଯୋଉ ଦୃଶ୍ୟ ଆପଣ ଦେଖିଛନ୍ତି, କଂଗ୍ରେସ ଆଜି ସରକାରଙ୍କ ବିରୋଧରେ ଯେଉଁଭଳି ଭାବେ ନାରାବାଜି କରିଛି ଏବଂ ଯେଉଁ ଶୋଭାଯାତ୍ରା କରିଛି, ଯେଉଁଭଳି ଭାବେ ଶହ ଶହ କଂଗ୍ରେସ କର୍ମୀମାନେ, ଶହ ଶହ କଂଗ୍ରେସ ଯୁବକମାନେ ଯେଉଁଭଳି ଭାବେ ଆଜି ଗାନ୍ଧୀ ମାର୍ଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି, ଯେଉଁଭଳି ଭାବେ ସରକାରକୁ ବର୍ଷେ ପୁରୀ ଅଧିକ ଦିନ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୋଉଠି ନା କୋଉଠି ବିଫଳତାକୁ ନେଇ ତାକୁ ଆଜି କଂଗ୍ରେସ ବା ବିରୋଧୀ ଦଳ ଘେରୁଛନ୍ତି। ଏବଂ କଂଗ୍ରେସ ତା ଭିତରେ ଦେଖିବା ଯେଉଁଭଳି ଭାବେ ଭୋଟ ଚୋରି ପ୍ରସଙ୍ଗ ପୂର୍ବରୁ ଯେଉଁଭଳି ଭାବେ କଂଗ୍ରେସ ରାହୁଲ ଗାନ୍ଧୀ ଉଠାଇଥିଲେ, ଭୋଟ ଚୋରି କରି ଯେଭଳି କଂଗ୍ରେସ ସରକାର ବିଜେପି ସରକାରକୁ ଆସି ତାକୁ ନେଇ, ଏବଂ ଯେଉଁଭଳି ଭାବେ ଚାକିରି ବାରମ୍ବାର ଏସ୍ଆଇ ଚାକିରି ବିକ୍ରି ହଉ ବା କୌଣସି ଚାକିରିର ପ୍ରଶ୍ନପତ୍ର ଲିକ୍ ହଉ, ବାରମ୍ବାର ଯେଉଁଭଳି ଭାବେ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ବହୁ ତ୍ରୁଟି ହେଉଛି, ତାକୁ ନେଇ ଯେଉଁଭଳି ଭାବେ ସବୁ ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ସରକାରଙ୍କୁ ଘେରିଛି। ଯେଭଳି ଭାବେ କଂଗ୍ରେସର ଯୋଉ ସଭାପତି ରହିଛନ୍ତି ରଞ୍ଜିତ ପାତ୍ର, ତାଙ୍କ ନେତୃତ୍ୱରେ ଆଜି ବିଶାଳ ରାଲି ହୋଇଥିଲା ଏବଂ ଗାନ୍ଧୀ ମାର୍ଗରେ ଯେଭଳି ଭାବେ ସରକାର ଏବଂ ସରକାରଙ୍କର ଯୋଉ ପୋଲିସ ରହିଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ପୂର୍ବରୁ ଆପଣ ଜାଣିଥିବେ। ଯେପରି ଭାବେ ବାରମ୍ବାର ସରକାରଙ୍କ ବିଜେପି ସରକାର ସମୟରେ ଯେପରି ଭାବେ ଚାକିରି ବିକ୍ରି କଥା ହେଉ ବା କୌଣସି ଭୋଟ ଚୋରି ପ୍ରସଙ୍ଗ ହେଉ ବା ପ୍ରତିଶ୍ରୁତି ଯାହା ଦେଇଥିଲେ ସରକାର ତାର ବିଫଳତାକୁ ନେଇ ହଉ, ସବୁ କିଛିକୁ ନେଇ ଆଜି କଂଗ୍ରେସ ପ୍ରତିବାଦ କରିଛି। ଯେପରି ଭାବେ ଦୀର୍ଘ ଦିନ ହେବ ଯେପରି ଭାବେ କଂଗ୍ରେସ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଥିଲା, ପୂର୍ବରୁ ଏସ୍ଆଇ ଚାକିରି ବିକ୍ରି କଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା, ସେପରି ଭାବେ ଆଜି ଯେପରି ଭାବେ ସବୁ ଗୋଟେ ପଟେ ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଉ ଗୋଟେ ପଟେ କଂଗ୍ରେସ ଆଜି ପ୍ରତିବାଦ ପ୍ରଦର୍ଶନ କରିଛି, ନିଶ୍ଚିତ ଭାବରେ ଆମେ କହିପାରିବା।
ନିଶ୍ଚିତ ଭାବରେ ବବିତା, ସେ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଯେମିତି ତାଙ୍କ ହାତରେ ସେ କନଷ୍ଟିଟ୍ୟୁସନର ଚିତ୍ର ରହିଛି ବା ସମ୍ବିଧାନର ବଞ୍ଚାଅ କଥା ଯାହା ରାହୁଲ ଗାନ୍ଧୀ ମଧ୍ୟ କହିଥାନ୍ତି, ସେ ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗ ହେଉ, ଭୋଟ ଚୋରି ପ୍ରସଙ୍ଗ ହେଉ, ପ୍ରଶ୍ନପତ୍ର ଲିକ୍ ଏବଂ ଏସ୍ଆଇ ପରୀକ୍ଷାରେ ଯେଉଁ କେଳେଙ୍କାରୀର ଯେଉଁ ଅଭିଯୋଗ ଆସୁଛି ସେ ସବୁ ପ୍ରସଙ୍ଗକୁ ନେଇକି, ଏବଂ ବଡ଼ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ କଂଗ୍ରେସ ତରଫରୁ ଏ ବଡ଼ ପ୍ରତିବାଦ କରାଯାଉଛି। ଆପଣ ସେ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍ ଚିତ୍ର ଲୋଅର ପିଏମ୍ଜିର, ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ କେମିତି ମୁହାଁମୁହିଁ ପରିସ୍ଥିତି ହୋଇଛି ଏବଂ ସେମାନଙ୍କୁ ଘୋଡ଼ିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କଂଗ୍ରେସର କର୍ମୀମାନେ ପ୍ରଥମେ ଯେମିତି ବବିତା, ଆମେ କହିପାରିବା କି ସେପଟେ ବିଜେଡି ଏବଂ ଆଜି କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି, ଖାସ କରି ସେମାନେ ଚାହୁଁଛନ୍ତି କ'ଣ, ସେମାନଙ୍କ ଦାବି କ'ଣ ରହିଛି?
ନିଶ୍ଚିତ ଭାବରେ ଯେପରି ଦେଖିବେ ଆମେ ଆଜି ଯେତେବେଳେ ପୁରୀ ଯେପରି ଭାବେ ଆଜି ବିଜେଡି ନିଜର ପଦଯାତ୍ରା ଆରମ୍ଭ କରିଛି, ସରକାରର ବିଫଳତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ, ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ କିପରି ଭାବେ ବିଜେପି ସରକାରର ବିଫଳତା ସବୁ ନେଇକି ବିରୋଧୀ ମାନେ ଯେପରି ବାରମ୍ବାର ଘେରୁଛନ୍ତି, ତା ଭିତରେ କଂଗ୍ରେସ ବି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେପରି ଭାବେ ସମ୍ବିଧାନ ବଞ୍ଚାଅ, ଯେପରି ଭାବେ ରାହୁଲ ଗାନ୍ଧୀ ସବୁବେଳେ ସମ୍ବିଧାନ ଧରିକି ହାତରେ ରୁହନ୍ତି, ତାକୁ ନେଇକି ସମ୍ବିଧାନ ବଞ୍ଚାଅ, ତେବେ ଆଇନ ଶୃଙ୍ଖଳା ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, କୋଉଠି ନାରୀ ନିର୍ଯାତନା କଥା ହଉ ବା କୌଣସି ସ୍କାମ କଥା ହଉ, ବାରମ୍ବାର ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ନେଇ କଂଗ୍ରେସ ଅନେକ ସମୟରେ ପ୍ରତିବାଦ ପ୍ରଦର୍ଶନ କରିଛି ଏବଂ ସ୍ୱର ବି ଉଠେଇଛି। ଆମେ ଯଦି କହିପାରିବା ଆଜି ବି ତାହାକୁ ନେଇ ଯେପରି ଭାବେ ଯୁବ କଂଗ୍ରେସ, ଯେପରି ଭାବେ ୟୁଥ କଂଗ୍ରେସ ଆଜି ପ୍ରତିବାଦ ପ୍ରଦର୍ଶନ କରିଛି, ବିଶାଳ ଶୋଭାଯାତ୍ରା ହୋଇଥିଲା, ଶୋଭାଯାତ୍ରାରେ ଆଲୋଚନା ହୋଇଥିଲା କଂଗ୍ରେସ ବିଜେଡିର କଣ ସବୁ ପୂର୍ବ ସରକାର କଣ ସବୁ ବିଫଳତା ରହିଥିଲା ଏବଂ ନୂଆ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ତାର ସବୁ କଣ ବିଫଳତା ରହିଛି, ତାକୁ ନେଇ ଯେପରି ଭାବେ ଆଜି କଂଗ୍ରେସ ପ୍ରତିବାଦ ପ୍ରଦର୍ଶନ କରିଛି ଏବଂ ଆଇନ ଶୃଙ୍ଖଳା ପୂର୍ବ ଭଳି ବିପର୍ଯ୍ୟସ୍ତ ନ ହଉ ଏବଂ ଏହାକୁ ସରକାର ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚାକିରି ବାରମ୍ବାର ଯୋଉ ସ୍କାମ ହେଉଛି, ଚାକିରି ବିକ୍ରି କଥା ହେଉ ବା କୌଣସି ପ୍ରଶ୍ନପତ୍ର ଲିକ୍ କଥା ହେଉ, ଏ ସମସ୍ତକୁ ନେଇ ଯୋଉ ଆଜି କଂଗ୍ରେସ ପ୍ରତିବାଦ ପ୍ରଦର୍ଶନ କରିଛି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ବବିତା ଆପଣଙ୍କ ସବିଶେଷ ସୂଚନା ପାଇଁ। ଚିତ୍ର ଆମେ ଯାହା ଦେଖାଉଛୁ ଦର୍ଶକମାନଙ୍କୁ, ସେ ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଲୋଅର ପିଏମ୍ଜିରୁ ଆମେ ଦେଖାଉଛୁ, ହାତରେ ଧରିଛନ୍ତି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବା ସମ୍ବିଧାନର ପୋଷ୍ଟର ରଖାଯାଇଛି ଏବଂ ଯେଉଁ ଯେଉଁ ଇଏ ଦେଖନ୍ତୁ ବାରିକେଡକୁ ଭାଙ୍ଗିକି ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ସେ ସମୟରେ ଦେଖାଉଛୁ ଯେତେବେଳେ କି କଂଗ୍ରେସର କର୍ମୀମାନେ ଯେତେବେଳେ ଆମେ କହିବା ଲୋକସଭା ଭବନ ଆଡ଼େ କି ଧସି ପଶିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟରେ ପୋଲିସ ସେମାନଙ୍କୁ ଅଟକେଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଯୁବ କଂଗ୍ରେସ ତରଫରୁ ଇଏ ବଡ଼ ରାଲି ଏବଂ ପ୍ରତିବାଦ ସଭା।